ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡବରା ପଞ୍ଚାୟତ ସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେଇଛନ୍ତି।
କି ସେମାନଙ୍କ ସାଙ୍ଗେ ଆମେ ବହୁତ ବଢ଼ିଆ ମିଶିଥିଲୁ, ସେମାନଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଥିଲୁ। ସେମାନେ ଦିଦି ଦାଦା ଆମର ଫ୍ରେଣ୍ଡ ସାଙ୍ଗେ ସମସ୍ତେ। ହେଲେ କାଁ କରିବୁ, ସମୟର କଥା, ସମୟ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ ପାଇଁ ମାର୍ଗଦର୍ଶନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ରବୀନ ନନ୍ଦ, ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଓଡ଼ିଆ ଅଧ୍ୟାପିକା ସୁସ୍ମିତା ସାହୁ, ଅର୍ଥନୀତି ଅଧ୍ୟାପକ ରାଜେନ୍ଦ୍ର ଗହିର ମଞ୍ଚାସୀନ ଥିଲେ। ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସୁସ୍ୱାଦୁ ଭୋଜନର ବନ୍ଦୋବସ୍ତ ହୋଇଥିଲା। ତେବେ ଶେଷ ବର୍ଷର ପିଲାମାନେ କଲେଜରୁ ବିଦାୟ ନେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ।
ମହାବିଦ୍ୟାଳୟର +3 ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ବିଦାୟ ସମ୍ବର୍ଦ୍ଧନା ଦିବସ ଆଜି। ଯେତିକି ଦୁଃଖ ଲାଗୁଛି ଆମମାନଙ୍କୁ, ସେତିକି ଖୁସି ମଧ୍ୟ ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ସେମାନେ ଆମମାନଙ୍କୁ ଛାଡ଼ି, ଏଇ ଅନୁଷ୍ଠାନକୁ ଛାଡ଼ି ବିଦାୟ ନେଉଛନ୍ତି।
ଦିନରେ ଛାତ୍ରମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।